ଛତିଶଗଡ଼ରୁ ଆସି ପହଞ୍ଚୁଛି ଖବର। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ଛତିଶଗଡ଼ ଧମତାରୀରେ ଚାରି ନକ୍ସଲଙ୍କୁ ଏନକାଉଣ୍ଟର ହୋଇଛି। ପୋଲିସ ଏସଟିଏଫଙ୍କ ଗୁଳିରେ ନିହତ ହୋଇଛନ୍ତି ନକ୍ସଲ। ସାତଟି ମାରଣାସ୍ତ୍ର ଜବତ ହୋଇଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଛତିଶଗଡ଼ରୁ। ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ ଧମତାରୀରେ ଚାରି ନକ୍ସଲଙ୍କୁ ଏନକାଉଣ୍ଟର ହୋଇଛି। ପୋଲିସ ଏସଟିଏଫଙ୍କ ଗୁଳିରେ ନିହତ ହୋଇଛନ୍ତି ଚାରି ନକ୍ସଲ। ସାତଟି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ପୁରା ଘଟଣା କଣ?
ଆଜି ସକାଳେ ସଫଳତା ମିଳିଛି। ଯୋଉ ଧନତରୀ ନିକଟସ୍ଥ କୋଲେରୀ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଥିବାର ସୂଚନା ପାଇଥିଲା। ତେଣୁ ଛତିଶଗଡ଼ ପୋଲିସ ଏସଟିଏଫ ଯବାନ ମାନେ, ସ୍ପେଶାଲ ଟାସ୍କ ଫୋର୍ସ ଯବାନ ମାନେ ସ୍ୱତନ୍ତ୍ର ଭାବେ ଯାଇଥିଲେ। ସେ ଅଞ୍ଚଳରେ ଅପରେସନ ଲଞ୍ଚ କରାଯାଇଥିଲା। ସେ ପହଞ୍ଚିବା ସମୟରେ, ମାଓବାଦୀ ଶିବିର ନିକଟ ପହଞ୍ଚିବା ସମୟରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ପ୍ରାୟ ଗୁଳି ବିନିମୟ ଏକ ଘଣ୍ଟା ଧରି ଚାଲିଥିଲା, ଯାହା ଛତିଶଗଡ଼ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନରେ କରିଥିଲେ ଯବାନ ମାନେ। ସର୍ଚ୍ଚ ଅପରେସନରେ ଚାରିଟି ନକ୍ସଲ ମୃତଦେହ ମିଳିଥିଲା ଏବଂ ସାତଟି ବନ୍ଧୁକ ଜବତ ହେଇଥିଲା। ଯାହା ଜଣାପଡୁଛି, ନକ୍ସଲ ମାନେ ଏଠୁ ଛତ୍ରଭଙ୍ଗ ଦେଇଛନ୍ତି। ଏକ ବଡ ଧରଣର ଶିବିର ନିଶ୍ଚିତ ଥିଲା। ଆଉ ଚାରି ଜଣ ଭିତରେ ତିନି ଜଣ ମହିଳା ଥିବାର ଯାହା ସୂଚନା ଆସି ପହଞ୍ଚି। ତେଣୁ ଜଣାଯାଉଛି, ସାତଟି ବନ୍ଧୁକ ଯେହେତୁ ମିଳିଛି, ଏକ ବଡ ଧରଣର ଶିବିର ରହିଥିଲା ଏବଂ ପୋଲିସ ପହଞ୍ଚିବା ପରେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଅଧିକ ସଂଖ୍ୟକ ମାଓ ସାମଗ୍ରୀ ମଧ୍ୟ ମିଳିଛି। କିଟ୍ ବ୍ୟାଗ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସେଠୁ ପୋଲିସ ଜବତ କରିଛି ଏବଂ ମାଓବାଦୀ କେଉଁ ଅଞ୍ଚଳକୁ ଯାଇଛନ୍ତି ତା ଉପରେ ନଜର ରଖିଛି। ନିକଟସ୍ଥ ଯୋଉ ଗାଁ ଗୁଡିକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ମାଓବାଦୀ ଏଠି କେବେଠୁ ଶିବିର କରିଥିଲେ ଏବଂ ଯୋଜନା କଣ ଥିଲା, ନିଶ୍ଚିତ ଭାବରେ ପଚରାଉଚରା କରୁଛି। ଅଧିକ ସଫଳତା ପାଇବାର ମଧ୍ୟ ଆଶା ରଖିଛି। ଯଦି କହିବା, ପୋଲିସକୁ ନିଶ୍ଚିତ ଭାବରେ ଏକ ବଡ ସଫଳତା କୁହାଯାଇପାରିବ।
ତେବେ ଜିତେନ୍ଦ୍ର, କମ୍ବିଂ ଅପରେସନ ଏବେ ବି ଜାରି ରହିଛି?
ହଁ, ଦେଖନ୍ତୁ, ଯୋଉ ଏଇ ଏନକାଉଣ୍ଟର ପରେ ସେ ଅଞ୍ଚଳ ଅଧିକ ସିଆରପିଏଫ ଯବାନ ମଧ୍ୟ ମୁତୟନ କରାଯାଇଛି। ନିକଟସ୍ଥ ଜଙ୍ଗଲରେ ମଧ୍ୟ ମୁତୟନ କରାଯାଇଛି। କାହିଁକି ମାଓବାଦୀ ମାନେ ଯୋଉ ଛତ୍ରଭଙ୍ଗ ଦେଇଛନ୍ତି, କେଉଁ ଆଡକୁ ଯାଇଛନ୍ତି, ତାକୁ ମଧ୍ୟ ପୋଲିସ ନଜର ରଖିଛି। ଅଧିକ ସଫଳତା ପାଇବାର ଆଶା ରଖୁଛି। ଆହତ କିଛି ମାଓବାଦୀ ଯଦି ହେଇଥିବେ, ପୋଲିସ ତାଙ୍କୁ ଧରିବା ପାଇଁ
ଏବଂ ସମ୍ପୃକ୍ତ ଅଞ୍ଚଳରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ଯାହା ବଡ଼ ଖବର ଛତିଶଗଡ଼ରୁ ଆସି ପହଞ୍ଚୁଛି। ଛତିଶଗଡ଼ ଧମତାରୀରେ ଚାରି ନକ୍ସଲଙ୍କୁ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଏସଟିଏଫଙ୍କ ଗୁଳିରେ ନିହତ ହୋଇଛନ୍ତି ଚାରି ନକ୍ସଲ। ସାତଟି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।